ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଛି ସୀମାନ୍ତ ଜିଲ୍ଲା। ବନ ବିଭାଗକୁ ମିଳିଛି ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ଲୁଗେଲ ପଞ୍ଚାୟତ ଅନ୍ତର୍ଗତ MV 35 ଗ୍ରାମରେ କିଛି କଇଁଚ ଚାଲାଣ ହେଉଥିବା ଖବର ପାଇ ଫରେଷ୍ଟ ସମେତ 6 ଜଣିଆ ଟିମ୍ ସେହି ଗ୍ରାମରେ ପହଞ୍ଚିଥିଲେ। ଚୋରା ଚାଲାଣର ଶୈଳୀ ଦେଖି ବନ ବିଭାଗ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଥିଲେ। ଗଞ୍ଜେଇ ହେଉ ବା କଇଁଚ, ଚାଲାଣକାରୀ ବିଭିନ୍ନ ସମୟରେ ବିଭିନ୍ନ ପନ୍ଥା ଆପଣେଇଛନ୍ତି। ସେଭଳି କିଛି ଢଙ୍ଗରେ କଇଁଚ ଚାଲାଣ କରୁଥିଲେ। ଗାଡ଼ି ଢାଲା ଉପରେ ଅଣ୍ଡା ଥିଲା ଓ ତଳେ ଥିଲା କଇଁଚ। ତେବେ ଘଟଣାସ୍ଥଳରୁ ଏକ ପିକଅପ୍ ଭ୍ୟାନ୍ ଯୋଗ ଦେଉଥିବା ଏହି 140ଟି କଇଁଚ ଜବତ ସହ ଡ୍ରାଇଭର ବି ଗିରଫ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଗାଡ଼ିରେ ଥିବା କଇଁଚ ଚାଲାଣର ମାଷ୍ଟର ମାଇଣ୍ଡ କିଏ, ଏ ସମ୍ବନ୍ଧରେ କୌଣସି ସୂଚନା ମିଳିନି।
ଆମେ ଷ୍ଟାଫ୍ ସବୁ ଯାଇଥିଲୁ ଗୋଟେ ଜାଗାରେ ପେଟ୍ରୋଲିଂ। ସେ ପେଟ୍ରୋଲିଂ ଯିବା ସମୟରେ ଖବର ପାଇକି ଆମେ ଜଗିକି ରହିଥିଲୁ। ତାପରେ ଏମିତି ଗୋଟେ ମ୍ୟାଜିକ୍ ପିକଅପ୍ ଗାଡ଼ି AP 3 XX 8013 ଗାଡ଼ି ନମ୍ବରରେ ବହୁତ ଗୁଡ଼ିଏ କଇଁଚ ଧରିକି ସେ ଯିବା ସମୟରେ ଆମେ ତାକୁ ଦ୍ରୁତ କରିକି ଗାଡ଼ି ସିଜ୍ କଲୁ। ଆଉ ଜଣେ ଆସାମୀ ଧରାହେଇଛି, ସେ ବର୍ତ୍ତମାନ ଫରୱାର୍ଡ଼ ହେବ।
ତେବେ ଡ୍ରାଇଭର ଜଣକ ହେଲେ MV 62 ଗ୍ରାମର ଉଦୟ ଚୌହାନ। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ ଥିବାରୁ ଏହିପରି ବେଆଇନ ସାମଗ୍ରୀ ଚାଲାଣ ଜୋରସୋର ହେଉଛି। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତରେ ମୋଟୁ ଅଞ୍ଚଳ ରହିଥିବାରୁ ଅନେକ ବ୍ୟବସାୟୀ ମୋଟୁ ଅଞ୍ଚଳ ଦେଇ ବର୍ଷ ବର୍ଷ ଧରି ପୋଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଇ ଚୋରା କାରବାର ଚଳାଇ ଆସୁଛନ୍ତି।
ଇଣ୍ଡିଆନ୍ ସଫ୍ଟଟେଲ୍ ଟର୍ଟଲ୍ ଉପରେ ଆମର ଆଗରୁ ଇନଫର୍ମେସନ୍ ଥିଲା ଏପଟେ ସ୍ମଗଲିଂ ହେବାର। ତ ତାପରେ ଆମେ ନଜର ରଖିଥିଲୁ। ଆଜି ଗୋଟେ ଇନଫର୍ମେସନ୍କୁ ଟ୍ରେସ୍ କରିକିରି MTV 73 village ପାଖରେ ଆମେ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ରାଉଣ୍ଡ 145 ଟର୍ଟଲ୍ ସିଜ୍ କଲୁ। ଆଉ ତା ସହିତ ସେମାନେ ଗୋଟେ ସ୍ପେସିଫିକଲି ଏଇ ଟାଟା ମ୍ୟାଜିକ୍କୁ ଦେଖିବେ, ଡିଜାଇନ୍ କରାହେଇଛି, ତାର ତଳ ଚାମ୍ବରରେ ଏଇଟା ରଖାହେଉଛି ଟର୍ଟଲ୍ସ ଆଉ ଉପରେ ଅଲଗା ଯାହା ଗୁଡ୍ସ ରଖିକିରି ସେଇଟାକୁ ଯେମିତି ଟ୍ରେସ୍ କରି ନହେବ, ତ ସେଇ ହିସାବରେ ସେମାନେ ମୁଭ୍ କରୁଛନ୍ତି। କିନ୍ତୁ ଯେହେତୁ ଆମ ପାଖରେ ଇନଫର୍ମେସନ୍ ପକ୍କା ଥିଲା, ସେଇଟାକୁ ଆମେ ତନଖି କରିବାରୁ ଆମେ ଜାଣିବାକୁ ପାଇଲୁ ଆଉ ସେ ଅନୁସାରେ ସିଜ୍ କଲୁ।
ଆକ୍ୟୁଜ୍ କେତେ ଜଣ?
ଆକ୍ୟୁଜ୍ ଜଣେ ଅଛନ୍ତି।
ଆପଣ ଯାହା ଡ୍ରାଇଭର?
ହଁ, ଜଣେ ଆକ୍ୟୁଜ୍ ମାନେ ଆମେ ଆଣିଛୁ।
ତେବେ କେବେ ବନ୍ଦ ହେବ ଏଭଳି ଚୋରା କାରବାର, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।